ଗାଁକୁ ପହଞ୍ଚିଲା ଦାଦନ ଶ୍ରମିକର ମୃତ ଶରୀର, ପରିବାର ବେସାହାରା। ନୂଆପଡ଼ା ଜିଲ୍ଲା ସିନାପାଲିରୁ ପେଟପାଟଣା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟୱାଡ଼ା ସହରକୁ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ କୋଟାମାଲ ଗ୍ରାମର ଭକ୍ତ ଧାକଡ଼, ବୟସ 19 ନାମକ ଯୁବକ ସେଠାରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେ ବିଜୟୱାଡ଼ା ସହରର ଅଳ୍ପ ଦୂରରେ ଗୁଡୁର ନାମକ ସ୍ଥାନରେ ଥିବା ମାଛ ଚାଷ କମ୍ପାନୀରେ କାମ କରିବାକୁ ଗ୍ରାମର ସାଙ୍ଗସାଥୀମାନଙ୍କ ସହିତ ଯାଇଥିଲେ। ସେଠାରେ କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ଆଘାତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସହଯୋଗୀମାନେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାକାର ଡାକ୍ତର ମୃତ ଘୋଷଣା କରିଥିଲେ। ରବିବାର ପୂର୍ବାହ୍ନ ସମୟରେ ଏହି ଘଟଣା ଘଟିଥିବା ବେଳେ ସୋମବାର ଶବ ବ୍ୟବଚ୍ଛେଦ କରାଯାଇଥିଲା।
ମୋ ନାଁ ତ୍ରିନାଥ ନିଆଲ। ଆଉ ଏଇଟା ଗୋଟେ ଦୁଃଖର ଖବର ଯେ ପିଲା ଆନ୍ଧ୍ରାକେ ବିଜୟୱାଡ଼ା କାମ କରିଯାଇଥିଲା ଆର୍ ମତ୍ସ୍ୟ ପୋଖରୀରେ କାମ କରୁଥିଲା, ଆଉ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିକରି ସେ ମୃତ୍ୟୁବରଣ କରିଛି। ଆଉ ବର୍ତ୍ତମାନ ସେ କମ୍ପାନୀ ତରଫରୁ ମାନେ ପୋଷ୍ଟମର୍ଟମ୍ କରିକରି ଏବେ ଆମ୍ବୁଲାନ୍ସ କରିକରି ମାନେ ଗାଁକୁ ଆସିକରି ଦାହ କରାଯାଉଛି। ଆଉ ଏଥିରେ ଯଦି କମ୍ପାନୀ ତରଫରୁ ପିଲାଙ୍କୁ, ପରିବାର, ଗରିବ ପରିବାର, ବିପିଏଲ୍ ପରିବାର, ୟାଙ୍କୁ କିଛି ସହଯୋଗ କଲେ, ଆର୍ଥିକ ସହଯୋଗ କଲେ ଭଲ ହେତା। ଆଉ ବହୁତ ଦୁଃଖର କଥା ଯେ ଯେଉଁମାନେ ଯାଉଛନ୍ ତାଙ୍କୁ ସୁରକ୍ଷା ଦେଇକରି କାମ କଲେ ସିନା ହେତାର। ସେ କମ୍ପାନୀ ତରଫରୁ ଏଇଟା ଗୋଟେ ଷ୍ଟେପ୍ ନେବା କଥା ସରକାର ତରଫରୁ। ଆଉ ଲେବର ଅଫିସରକୁ ମଧ୍ୟ ଜଣାଇ ଦେବା ଲାଗି ଚେଷ୍ଟା କରନ୍। ଆଉ ବହୁତ କିଛି ଏଥିରେ ଷ୍ଟେପ୍ ନେବା ଲାଗି ଯଦି ଅନ୍ୟାନ୍ୟ କୁଲିବାଲେ ବି ବଞ୍ଚି ଯାତେ।
ସମ୍ପୃକ୍ତ କମ୍ପାନୀର ମାଲିକ ଶବକୁ ଗ୍ରାମକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଆଜି ମୃତ ଶରୀର ନିଜ ଗାଁକୁ ପହଞ୍ଚିଲା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ପରିବାର ଲୋକେ ଶବଦାହ କରିଛନ୍ତି। ମୃତକ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବା ବେଳେ ଦାରିଦ୍ର୍ୟ ସୀମାରେଖା ତଳେ ରହି ଜୀବନ ଅତିବାହିତ କରୁଛନ୍ତି। ତେଣୁ ଏହି ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।